ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ବହୁତ ଭଲସେ ଥିବେ। ଆଉ ବହୁତ ଦିନ ପରେ ଆଜି ଇଭିନିଂରେ ଭିଡ଼ିଓଟେ ମୁଇଁ ବନଉଛେଁ। ଆକ୍ଚୁଆଲି ଆଜି ହେଉଛି ମୋର୍ ପତିଦେବଙ୍କର ବର୍ଥଡେ। ତ ଆମେ ବାହାରିଛୁଁ ଏଇଟା ଇଭିନିଂରେ ଟିକେ ବାର୍ଥଡେ ମନାବାର୍ ଲାଗି ଯାଉଛୁଁ। ବାର୍ଥଡେ ଲାଗି ଟିକେ ବୁଲାବୁଲି କର୍ମୁ, ଖାନା ପିନା କର୍ମୁ, ଆଉ ତାପରେ ଆଏମୁ। ଆଉ ଛୁଆମାନେ, ବାବୁ ବି ଆସିଛେ। ମୋର ଚୁଟକି ଧର, ଚାବି ଧର। ଚାଲ, ଆମେ ବାହାରିଲୁ। ଲାଜ ଲାଜ ହଉଛି ମୋ ପୁଅ। ଆଉ କାଣା? ଯେନ୍ତାକି ମୁଇଁ କହିଲି, କାଲି ମାନେ 22 ତାରିଖ, ଏପ୍ରିଲ 22 ହଉଛି ମୋର୍ ପତିଦେବଙ୍କର ବାର୍ଥଡେ, ମାନେ ଜନ୍ମଦିନ। ତ ଆମେ ବାର୍ଥଡେ ତ କେବେ ନାଇଁ ମନଉ, ଏନ୍ତା ହିଁ ଏନ। ତ ଏବେ ଯେହେତୁ ଛୁଆମାନେ ବଡ଼୍ ହେଲେନ, ସେମାନେ ବିଲକୁଲ ନାଇଁ ମାନନ୍, ମାନେ ଯିମା ବାହାରକେ ବୁଲାବୁଲି କରିକିରି ଖାଏମା ପିଇମା ବୁଲି। ବେଶୀ କରି ମୋର୍ ନିନି, ତାର୍ ଟିକେ ବେଶୀ ସବୁ ଜିନିଷ୍ରେ ସଉକି ଥିସି। ତ ଆମେ ଭାବିଥିଲୁ ମାନେ ବାର୍ଥଡେ ମନାମୁ ଯିମୁ ବୋଲିକିରି, ବାକି ଟାଇମିଂ ସବୁ ଗଡ଼ବଡ଼ ହେଇଗଲା ପରେ ବହୁତ ଗରମ। ଆଉ ଆଗକେ ଆଗକେ ଦେଖୁନ୍ ଭିଡ଼ିଓଟା, ଜାନବେ ସବୁ କିଛି। ମାର୍କେଟିଂରେ ଲେଟ୍ ହେଲା, ଏଇଟା ସବୁ ଲେଟ୍ ଲେଟ୍ ହେତିଲ୍ ଗଲା, ତ କେକ୍ଟା ବି ନାଇଁ ଆନି ହେଲା। ତ ମା ସମଲେଇ ତାଙ୍କୁ ସବୁ ଖୁସି ଦଉନ୍, ଦୁନିଆର ସବୁ ଖୁସି ମୋର୍ ପତିଦେବଙ୍କୁ ମିଲୁ। ଆଉ ମା'ଙ୍କର ପାଖେ ଏତ୍କି ପ୍ରାର୍ଥନା, ତାଙ୍କୁ ସବୁବେଳେ ଭଲସେ ଆଉ ଖୁସିରେ ରଖିଥାଉନ୍। ଆପଣମାନେ ବି ସମସ୍ତେ ବହୁତ ସାରା ଭଲ ପାଇବା ଆଉ ବଡ଼ମାନେ ଆଶୀର୍ବାଦ କରିବେ। ତ ଏଇଟା ମୋର୍ ପରି ଟିକେ ଆମେ ପିପଲାନି ପହଞ୍ଚି ଯାଇଥିଲୁ। ଯେହେତୁ ଇଭିନିଂ ଟାଇମ୍ ହେଇଯାଇଥିଲା, ତ ସମସ୍ତଙ୍କୁ ଟିକେ ଟିକେ ଭୋକ ଲାଗିଥିଲାନ, ତ ଆମେ ଟିକେ ଟିକେ ଖାଇଦେଲୁ ସମସ୍ତେ। ତ ଏଇଟା ମୁଇଁ ଟିକେ ଗୁପଚୁପ୍ ଖାଉଛେଁ। ତ ଆମର ଆଜ୍ଞା କିଛି ନାଇଁ ଖାଏ କହିଲେ, ପତିଦେବ ଆମର କିଛି ନାଇଁ ଖାଏ କହୁଥିଲେ, ତ ତାଙ୍କୁ ମୁଇଁ କହୁଥିଲି କି ଗୁପଚୁପ୍ ଗୁଟେ ହେଲା ଟ୍ରାଏ କର ବୋଲିକିନା। ତ ସେ ଗୁଟେ ଖାଇଲେ, ଆଉ ବାବୁ ସେ କାଣା ଗୁଟେ ଖାଇଲା ହେନ୍ତା, ତାରଟା ନାଇଁ ଦେଖେନ ମୁଇଁ। ଆଉ ଏନ୍ତା ଟିକେ ଟିକେ ଖାଇଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଏଇଟା ଜୁଡ଼ିଓ। ଆକ୍ଚୁଆଲି ମୋର୍ ବାବୁର ଦୁଇ ତିନିଟା ଦୁକାନ ଆମେ ମାନେ ଦେଖଲୁ, ଗୋଟେ ଦୁଇଟା ଦୁକାନ, ତାର୍ ଯେନ୍ ଟାଇପ୍ର ସେ ପ୍ୟାଣ୍ଟ ମାନେ ଖୋଜୁଥିଲା, ସେଟା କାହିଁ ନାଇଁ ମିଲଲା, ଖାଲି ମଲ୍ ମାନଙ୍କୁ ହିଁ ମିଲବା ବଏଲା। ତ ଆମେ ଏଇଟା ଟିକେ ପହଞ୍ଚି ଯାଇଥିଲୁ ଜୁଡ଼ିଓ। ଆଉ ମୋର୍ ନିନି ପାଖେ ଯେତେ ଡ୍ରେସ୍ ଥାଉ, ଜାଣା ଥାଉ, ସେ ଯେନ୍କେ ଗଲା ମାନେ ବାଧ୍ୟ ଗୋଟେ ଘିନବା ହିଁ ଘିନବା ସିଓର। ଇନ ଖୋଜି ଖୋଜି ଅଥା ହେଲା, ତାର୍ ଲାଗି ଇନ ନାଇଁ ମିଲଲା। ଫେର୍ ଆମେ ଅଲଗା ନିକେ ଗୁଟେ ଗଲୁ, ସେନୁ ଫେର୍ ତାର୍ ଲାଗି ମୋର୍ ଲାଗି ଧରିକିରି ଆସ୍ଲୁ ମା ଝିଅ ଦୁଇ ଜଣ। ଆଉ ଏଇଟା ଆମର୍ ପତିଦେବ, ଦେଖୁନ୍, ମାନେ ସେ ନାଇଁ ବୋଲୁ, ତାଙ୍କର ଏନ୍ତା କିଛି ମାର୍କେଟିଂ କରବାର୍ ନାଇଁ ଥାଇ। ବାକି ଯେହେତୁ ବାର୍ଥଡେ ଥିଲା, ମୁଇଁ କହିଲି ଗୁଟେ ପ୍ୟାଣ୍ଟଟେ ଆଉ ସାର୍ଟଟେ ନିଅ ବୋଲିକି, ତ ସେ ସାର୍ଟ ପ୍ୟାଣ୍ଟ ତାଙ୍କର୍ ଲାଗି ଗୁଟେ, ଆଉ ବାବୁ ତାର୍ ଲାଗି ପ୍ୟାଣ୍ଟ ଦୁଇଟା ଆନଲା। ସାର୍ଟ ବି ତାକେ ଆନବାର୍ ଥିଲା, ବାକି ତାକେ ସାର୍ଟ ପସନ୍ଦ ନାଇଁ ଆସ୍ଲା, ତ ସେ ସାର୍ଟ ନାଇଁ ଆନଲା। ଆଉ ବହୁତ ଜଣଙ୍କର ମାନେ ପଚରେଇଛନ୍ ମତେ କି ପରୀ କେନ୍ତା ଆଉ ସ୍କୁଲ ନାଇଁ ଯିବାର୍, ଘରେ ଅଛି, ମାନେ କେନ ପଢ଼ୁଛି, କାଣା କରୁଛି ବୋଲିକିରି। ତ ବହୁତ ଦିନ ହେଲାନ ମୁଇଁ ଭିଡ଼ିଓରେ କହେମି କହେମି ବୋଲଛେଁ, କିନ୍ତୁ କହି ନାଇଁ ପାରୁଥାଇ। ଆପଣମାନେ ସମସ୍ତେ ଜାଣିଥିଲେ କି ଗଲା ବର୍ଷ ପରୀ ହଷ୍ଟେଲରେ ଥିଲା, ବରପାଲି ଲିଟିଲ୍ ଏଞ୍ଜେଲରେ। କିନ୍ତୁ ଇ ବର୍ଷ ଆମେ ତାହାକେ ହଷ୍ଟେଲରୁ ଆନି ଆଇଲୁ। ଆଉ ସେ ଘରେ ଅଛି ଏବେ, ଘରୁ ଅପ୍ ଡାଉନ୍ କରୁଛି। ବରଗଡ଼ରେ ହିଁ ପଢ଼ୁଛି ଇହାଦେ, ବରଗଡ଼ ରୋଟାରୀ ପବ୍ଲିକ୍ ସ୍କୁଲରେ, ଯେନ୍କି ଆମେ ତାର୍ ଇ ବର୍ଷ ଆଡ଼ମିସନ୍ କଲୁ। ଆଉ ଫେର୍ ବହୁତ ଜଣ ଏଥିରେ ପଚରାବେ କି କାଁ ହେଲେ ଆନି ଆଇଲ ଦିଦି ବୋଲିକିରି। ଗଲା ବର୍ଷ ଯେତେବେଲେ ଛାଡ଼ିଥିଲୁ ନାଇଁ କେଁ, ବହୁତ ଜଣ ମୋତେ କହିଥିଲେ, ନାନୀମାନେ, ଭଉଣୀମାନେ, କି ଦିଦି କାଁ ହେଲେ ଏତେ ଛୋଟ ଅଛି, ତାହାକେ ଛାଡ଼ୁଛ ବୋଲିକିରି। ଆକ୍ଚୁଆଲି ସତ୍ କଥା, ମୋତେ ବି ନିଜେ ପିଲାମାନେ ଘରେ, ହଁ, ସତ୍ କଥା, ଘରେ ସେ ହଷ୍ଟେଲର ମାନେ ଯେନ୍ ଟାଇମିଂ ଆଉ ପଢ଼ାପଢ଼ି ସେ ଯେନ୍ ହିସାବେ କରବେ ସେମାନେ ହଷ୍ଟେଲରେ, ଘରେ ହେଇ ନାଇଁ ପାରବାର୍ ବିଲକୁଲ। ଏଇ ମୋବାଇଲ୍ ଲାଗି ବୋଲିକିରି ବେଶୀ କରି ବିରକ୍ତ ଲାଗୁଛି। ମୋବାଇଲ୍ ଛଡ଼ାବାର୍ ଇଟା ଥିଲା, କିନ୍ତୁ ତାର୍ ସବୁବେଳେ ଦିହି ଖରାପ ହେଲା। ଅସଲ କଥା କହୁଛେଁ ମୁଇଁ, ସବୁବେଳେ ପ୍ରାୟ ତାର୍ ଦିହି ଖରାପ ରହେଲା, ତ ଆମେ ବାଧ୍ୟ ହେଲୁ ତାହାକେ ଆନବାର୍ ଲାଗି। ଆଉ ସେ ବିଲକୁଲ ବି ଆଡ଼ଜଷ୍ଟ କରି ନାଇଁ ପାରଲା। ମୁଇଁ ନାଇଁ କହେବାର୍ କି ସ୍କୁଲ ହଷ୍ଟେଲ କି କାଣା କି କେନ୍ତା କିଛି ବି ଖରାପ କି କାଣା ବୋଲିକି, ସେଟା ତ ଯିଏ ରହିଲେ ସେ ଜାନବା। ହଷ୍ଟେଲଟା ହଷ୍ଟେଲ ହେ ଆଉ ଘରଟା ଘର ହିଁ ହେ। ମା ଆଉ ବାପା, ମା ବାପାର ପାଖେ ଛୁଆ ଯେନ୍ତା ହିସାବେ ରହିପାରବା, ହଷ୍ଟେଲ କେବେ ବି ରହି ନାଇଁ ପାରେ। କିନ୍ତୁ ଆମେ ଛୁଆମାନଙ୍କର ଫ୍ୟୁଚର୍ ଲାଗି ଛାଡ଼ୁଛୁଁ, ବଟ୍ ଏତେ ଛୋଟ ଛୁଆ ବି ଛାଡ଼ବାରଟା ମୋତେ ବି ବହୁତ ଖରାପ ଲାଗେ। ମାନେ ଘରେ ମୁଇଁ ଯେନ୍ ବର୍ଷେ ରହିଛେଁ, ବିଶ୍ୱାସ ନାଇଁ କରିବେ, ଆପଣମାନେ ଜାନିଥିବେ, ମାନେ ମୁଇଁ ପ୍ରାୟ ଦିନ ମୋର୍ କାନ୍ଦି କାନ୍ଦି ହିଁ ଯାଇଛି। ତ ଦୁହି ଛୁଆ ଯେତେବେଳେ ଗୋଟେ ବର୍ଷ ବାହାରକେ ଗଲେ, ମୋର୍ ହାଲତ କାଣା ହେଇଥିବ ଆପଣମାନେ ବୁଝିପାରୁଥିବେ। ତ ସେଥିର୍ଲାଗି ବୋଲିକିରି ମୁଇଁ ତାହାକେ ଆନି ଆଇଲୁ, ଆମେ ତାହାକେ ଆନି ଆଇଲୁ। ଆଉ ଇନୁ ଘରୁ ଏବେ ଅପ୍ ଡାଉନ୍ କରୁଛେ ସେ।
ଆଉ ଇନ ହିଁ ପଢ଼ବା ଘରେ ଥାଇକିରି, ସାଙ୍ଗେ ଥାଇକିରି। ତ ହେନ୍ତା ଥିଲା। ମୁଇଁ ଏଇ ସବୁ କଥା ବହୁତ ଦିନ ହେଲା କହେମି କହେମି, ଭିଡ଼ିଓଟେ ବନାମି ବୋଲି ଭାବୁଥିଲି, କିନ୍ତୁ ହେଇ ନାଇଁ ପାରୁଥି, ଭିଡ଼ିଓ କରି ହିଁ ନାଇଁ ପାରୁଥି। ତ ଏଇଟା ଆମେ ଘିନା ବିକା କରିକି ଟିକେ ପଲେଇ ଯାଇଥିଲୁ, ଯେହେତୁ ବରଗଡ଼େ ନେଇକେ ମନ୍ଦିର ପ୍ରତିଷ୍ଠା ହେଉଛି, ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା। ତ ଯେହେତୁ ଯାଇଛୁଁ, ସତ୍ ସତ୍ ଝିଟିପିଟି ବି କହୁଛି, ତ ଟିକେ ମନ୍ଦିର ଆଡ଼େ ବୁଲି ବୁଲି ଯାଇଥିଲୁ। ତାପରେ ଆସିକିରି ଆମେ ବିଶାଲ ଗଲୁ। ବିଶାଲରେ ଟିକେ ମାର୍କେଟିଂ କରିକି ମାଝି ଆସିଲୁ। ତାପରେ ଏଇଟା ମୋର ଆଗର ଭିଡ଼ିଓଟି ଥିଲା, ରହିଯାଇଥିଲା। କେନ୍କି ଗୋଟେ ଯାଉଥିଲୁ, ଏଇଟା ବିହାଘର ଯାଉଥିଲୁ। ତ ଏଇଟା ଆମେ ଯାଉଛୁଁ, ଦେଖୁନ୍। ଇ ଟାଇମ୍ରେ ଇଶାନ ନାଇଁ ଆସିଥାଇନ। ଆମେ ମା ଝିଅ ପତିଦେବ ଆମର ତିନି ଜଣ ଯାଉଥିଲୁ ବିହାଘର। ଏଇଟା ମୋର୍ ବଡ଼ ଦେଢ଼ ଘରକେ ତାଙ୍କର ଝିଆରୀର ବିହା ଥିଲା। ତ ଏଇଟା ବାଟେ ଯେହେତୁ ସିଙ୍ଗଡ଼ା ମନ୍ଦିର ପଡ଼୍ସି, ତ ମାନେ ଆସିଲା ବେଲେ ଅଟକିମୁ ବୋଲିକିରି ଗଲା ବେଲେ ନାଇଁ ଅଟକିଲୁ, ଯେହେତୁ ଲେଟ୍ ହେଇଯାଇଥିଲା ଆମକୁ। ବାକି ଆଇଲା ବେଲେ ବନ୍ଦ ହେଇଯାଇଥିଲାନ। ତ ଏଇଟା ଦେଖୁନ୍, ମନ୍ଦିର ଟିକେ ଜଷ୍ଟ ମୁଇଁ ଏଇଟା ଭିଡ଼ିଓ କରିଦେଇଛେ। ଏଇଟା ଆସିଲା ବେଲେ ଟିକେ ଭିଡ଼ିଓ କରିଥିଲି, ଯେହେତୁ ଦିନ ବେଲା ଥିଲା, ଗଲାବେଲେ ତ ରାତି ହେଇଯାଇଥିଲା, ଅନ୍ଧାର ପୁରା। ଆଉ ଛତିଶଗଡ଼ ଯେତେବେଳେ ବି ଯାଉଛୁ, ଏ ବାଟୁ ହିଁ ଯାଉଛୁ ଆଉଛୁ, ବାକି ସବୁବେଳେ ଅଟକି ବି ନାଇଁ ହେବାର୍। ତାରପରେ ଏଇଟା ଆଉ ଗୋଟେ ଦିନର ଭିଡ଼ିଓ। ସବୁନ ଟିକେ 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 ଭିଡ଼ିଓ କରିକି ରଖିଥିସି ମୁଇଁ, ଦୁଇ ତିନିଟା ଭିଡ଼ିଓ ହେଲେ ଯାଇକିନା ଦଉଛେଁ, ଯେହେତୁ ମୁଇଁ ଘରର ଭିଡ଼ିଓ ଇହାଦେ କିଛି ନାଇଁ ଦେବାର୍। ତ ଏଇଟା ଆମେ ଯାଇଥିଲୁ ଗୋଟେ ମଉଲା ଭାର ନେଇକିରି ସମସ୍ତେ ଆମର୍ ପଡ଼ାର ନାନୀମାନେ। ଦେଖୁନ୍, ବାହାରି ଗଲୁ ଏଇଟା ଆମେ ମଉଲା ଭାର। ଏଇଟା ଆମ ରିଙ୍କି ନାନୀ ଘର, ତାଙ୍କର ରିଙ୍କି ନାନୀର ଭାଞ୍ଜି ବିହା ଥିଲା। ତ ରିଙ୍କି ନାନୀକି ପ୍ରାୟ ଲୋକ ଚିହ୍ନିଛନ୍, ମୋର୍ ଭିଡ଼ିଓ ବହୁତ ସାରା ଦେଖିଛନ୍ ବହୁତ ଥର। ତ ଏଇଟା ଆମେ ସମସ୍ତେ ରେଡ଼ି ହେଇକି ବାହାରିକିରି ଯାଉଛୁଁ ତାଙ୍କର ଶାଶୁଘରୁ। ଏଇଟା ସମସ୍ତେ ବାହାରିକିରି ଗଲୁ, ନାନୀ ଯାଉଛନ୍ ସିଆଡ଼େ। ଆଉ ଏଇଟା ଆଜିକାଲି ସବୁନ ଏନ୍ତା ଡିଜେ ଲଗେଇକିରି ତାର୍ ମାନେ ପ୍ରୋସେସନ୍ ଲେଖେନ୍ କରିକିରି ପୁରା ଯାଉଛନ୍ ମଉଲା ଭାର ନେଇକିନା। ତ ଏଇଟା ଟାଇମ୍ ହେଇଥିଲା ବୋଧେ 6 କି ସାଢ଼େ, ନାଇଁ ନାଇଁ, 6:30 କି, ହଁ, ଏନ୍ତା କେତେ ଗୋଟେ ହେଇଥିଲା। ଦେଖୁନ୍, ତ ସମସ୍ତେ ଏଇଟା ଚାଲି ଚାଲି ଯାଉଛୁ। ଆଗ ଏଇଟା ଘରୁ ତାକର ପ୍ରସେସନ୍ କରତେ ନେଲେ ଗାଁ ମୁଡ଼ ତକ୍ ତାଙ୍କର। ତାପରେ ସେନୁ ଏକା ସମସ୍ତେ ଯିଏ ଯାର ଗାଡ଼ିରେ ବସିକିନା ଗଲୁ। ଦେଖୁନ୍, ଆଉ ଭଲ୍ ଲାଗ୍ସି ଯେତେବେଲେ ବି। ଆଗରୁ ବି ଆମେ ତାର୍ ଆଗରୁ ଏବେ ଗୋଟେ ଭିଡ଼ିଓ ଦେଇଥିଲି, ମଉଲା ଭାର ଏନ୍ତା ଯାଇଥିଲୁ, ବହୁତ ଭଲ୍ ଥିଲା, ଭଲ୍ ଲାଗଲା। ତାପରେ ଏଇଟା ସେନ୍କି ଆମେ ପହଞ୍ଚିଲା ପରେ ସେନ ବି ଚାଲି ଚାଲି ଯାଉଛୁ ସମସ୍ତେ। ଆଉ ସେନ୍କି ଗଲା ପରେ ସମସ୍ତେ ପୁରା ଏତେ ଭିଡ଼ ହେଇଗଲେ ଯେ ନାଇଁ କହୁନ। ଦେଖୁନ୍, ନାସ୍ତା ନୁସ୍ତି କରିକିରି ଫେର୍ ବାହାରି ଗଲୁ। ଏଇଟା ଫେର୍ ପ୍ରସେସନ୍ ଇଏ କରିକିନା। ଦେଖୁନ୍, ଏଇଟା ତାଙ୍କର ଘରକେ ଯାଉଛୁ ଆମେ। ଘରକେ କେତେ ସୁନ୍ଦର ସଜା ହେଇଛି ପୁରା ଘର ତକ୍ ତାଙ୍କର ଗେଟ୍ ନୁ। ବହୁତ ସୁନ୍ଦର ଲାଗୁଥିଲା ସବୁଆଡ଼େ। ଗଲୁ କି ନାସ୍ତା କରିଥିଲୁ ଟିକେ, ଗଲା କି ଫେର୍ ଖାନା ଖାଇଲୁ ବୋଲେ ଖାନା ଖାଇ ନାଇଁ ପାରିଲୁ, ହେନ୍ତା ହିଁ ହେସି। ଆଉ ହାଲତ ଖରାପ ହେଇଯାଇଥିଲା ପୁରା, ଦେଖିପାରୁଥିବେ ଆପଣମାନେ ଫେସ୍ ମାନେ ଗରମରେ ଯେନ୍ ହିସାବରେ ଗରମ ହଉଛି ଇହାଦେ ତ ନାଇଁ କହୁନ, ଦିନେ ହଉ କି ରାତି ହଉ। ତାପରେ ଏଇଟା ଆମେ ଯାଇକି ଟିକେ ବସି ପଡ଼ିଛୁ ସମସ୍ତେ, ପାନି ପୁନା ପିଇକିନା ବସଲୁ। ଦେଖୁନ୍, ବସଲୁ ଟିକେ, କୁଲର୍ ଲଗା ହେଇଥିଲା ଏନ, ଭଲ୍ ଲାଗୁଥିଲା ବସିକିରି। ତାର୍ ପରେ ଯାଇକିରି ଆମେ ଖାନା ଖାଇବାର୍ ଲାଗି ଗଲୁ। ଏଇଟା ହଉଛନ୍ ନାନୀ, ରିଙ୍କି ନାନୀ, ତାଙ୍କର୍ ଭାଞ୍ଜିର ବିହା। ମୁଇଁ ପୁରା କୁଲର୍ ପାଖେ ପାଖେ ନ ବସିଥିଲି। ଏଇଟା ଆମେ ବସିଥିଲୁ ସମସ୍ତେ। ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଏଇଟା ହଉଛନ୍ ସେ ଭାଞ୍ଜି, ତାଙ୍କର ମୁହଁଟା ନାଇଁ ଦିଶବା, ଦେଖାମି ଆପଣମାନଙ୍କୁ ପୁରା। ତ ଆମେ ସମସ୍ତେ ପଲେଇ ଆସିଛୁ ଇହାଦେ ଷ୍ଟେଜ୍କେ ଭାଞ୍ଜି ସାଙ୍ଗେ ଟିକେ ଫଟୋ ଭିଡ଼ିଓ କରବାର୍ ଲାଗି। ଆଉ ଇଟା ଆମେ ଖାଇ ଖୁଆ ସାରିକିରି ଘରକେ ଆସ୍ଲା ବେଲ ମାନେ ଭିଡ଼ିଓ ଏ, ଯେତେବେଳେ ବାହାରଲୁ ସମସ୍ତେ ଗଲୁ ଭାଞ୍ଜି ନିକେ। ତାର୍ ପରେ ଏଇଟା ଆମେ ସମସ୍ତେ ଫଟୋ, ଏଇଟା ସମସ୍ତେ ଫଟୋ ହେଲୁ। ନାନୀ ତାଙ୍କର ଝିଆରୀ ମାନେ, ଭାଞ୍ଜି ମାନେ ସମସ୍ତେ ଏଇଟା ଅଛନ୍। ଏଇଟା ନାନୀର, ରିଙ୍କି ନାନୀ ତାଙ୍କର ନନ୍ଦ। ଦେଖ, ଏଇଟା ତାଙ୍କର ଝି। ତ ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା। ଭଲ ଲାଗିଲେ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଫେର୍ ଭେଟମା ନୂଆ ଭିଡ଼ିଓ ସାଙ୍ଗେ। ରହିଲି, ଜୁହାର, ଜୟ ମା।